ସଚିନ ତେନ୍ଦୁଲକରଙ୍କ ପୁଅ, ତଥାପି ମୁମ୍ବାଇ ଇଣ୍ଡିଆନ୍ ଛାଡ଼ିଦେଲେ। କ'ଣ ଥିଲା ଏମିତି କାରଣ, ଯାହା ପାଇଁ ଅର୍ଜୁନ ତେନ୍ଦୁଲକର ଯୋଗଦେଲେ ଲକ୍ଷ୍ନୌ ସୁପର ଜଏଣ୍ଟରେ? ବାପାଙ୍କ ନାଁର ଛାୟାରୁ ବାହାରିବା ଚାହିଁଲେ ନା କି ମୁମ୍ବାଇ ତାକୁ ସୁଯୋଗ ଦେଇନଥିଲା? ଆଜିର ଭିଡିଓରେ ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ତଥ୍ୟ। ମୁମ୍ବାଇ ଛାଡ଼ି କାହିଁକି ଲକ୍ଷ୍ନୌ ସୁପର ଜଏଣ୍ଟ କଲେ ଅର୍ଜୁନ ତେନ୍ଦୁଲକର? ଏହି ପ୍ରଶ୍ନଟି ଏବେ ସୋସିଆଲ ମିଡିଆରେ ବହୁତ ଭାଇରାଲ ହୋଇଛି। କାରଣ ଯେଉଁ ଟିମ୍ ସହ ତାଙ୍କର ପରିଚୟ ହୋଇଥିଲା, ଯେଉଁ ଫ୍ରାଞ୍ଚାଇଜରେ ତାଙ୍କ ବାପା ସଚିନ ତେନ୍ଦୁଲକର ଏକ ଆଇକନ୍, ସେହି ମୁମ୍ବାଇ ଇଣ୍ଡିଆନକୁ ଛାଡ଼ି ଅର୍ଜୁନ ଏବେ ଲକ୍ଷ୍ନୌ ସୁପର ଜଏଣ୍ଟରେ ଦେଖାଦେଇଛନ୍ତି। ତାହେଲେ ଏହା ପଛରେ ରହିଛି କ'ଣ? କେବଳ ଟଙ୍କା ନା କି କ୍ୟାରିୟରକୁ ନୂଆ ଦିଗକୁ ଦେବାର ଚେଷ୍ଟା? ଆସନ୍ତୁ ଏହାର ସମ୍ପୂର୍ଣ୍ଣ କଥାଟି ବୁଝିବା। ଅର୍ଜୁନଙ୍କ ପାଇଁ ମୁମ୍ବାଇ କାହିଁକି ସ୍ପେଶାଲ ଥିଲା? ବନ୍ଧୁମାନେ, ଅର୍ଜୁନ ତେନ୍ଦୁଲକରଙ୍କ ପାଇଁ ମୁମ୍ବାଇ ଇଣ୍ଡିଆନ କେବଳ ଏକ ଆଇପିଏଲ୍ ଟିମ୍ ନୁହେଁ, ଏହା ତାଙ୍କର ପରିବାର, ତାଙ୍କ ଭାବନା ଏବଂ ତାଙ୍କ ପରିଚୟ ସହ ଜଡ଼ିତ ଥିଲା। କାରଣ ସମସ୍ତେ ଜାଣନ୍ତି, ସଚିନ ତେନ୍ଦୁଲକର ମୁମ୍ବାଇ ଇଣ୍ଡିଆନର ଲେଜେଣ୍ଡ। ସେତେବେଳେ ଅର୍ଜୁନଙ୍କୁ ମୁମ୍ବାଇ ଦଳରେ ନିଆଯାଇଥିଲା। ଅନେକ ଭାବୁଥିଲେ ଯେ ତାଙ୍କ ପାଇଁ ଏକ ଡ୍ରିମ୍ ମୋମେଣ୍ଟ ହେବ। କିନ୍ତୁ କ୍ରିକେଟରେ କେବଳ ଟିମ୍ରେ ଥିବା ସବୁକିଛି ଶେଷ ହୁଏନି। ଏହି ଖେଳାଳିଙ୍କ ପାଇଁ ସବୁକିଛି ଇଚ୍ଛା କ'ଣ? ପଡ଼ିଆରେ ଖେଳିବା, ନିଜକୁ ପ୍ରମାଣ କରିବା, ବେଞ୍ଚରେ ବସିବା ଯନ୍ତ୍ରଣା। ନିକଟରେ ଏକ ଇଣ୍ଟରଭ୍ୟୁରେ ଅର୍ଜୁନ ଯାହା କହିଥିଲେ, ସେଥିରୁ ବହୁତ କିଛି ସ୍ପଷ୍ଟ ହେଉଛି। ସେ ସିଧାସଳଖ କହିଥିଲେ, କେହି ମଧ୍ୟ ବେଞ୍ଚରେ ବସିବାକୁ ଚାହାନ୍ତି ନାହିଁ, ପ୍ରତ୍ୟେକ ଖେଳାଳି ମ୍ୟାଚ୍ ଖେଳିବାକୁ ଚାହାନ୍ତି। ଏହି ଗୋଟେ ଲାଇନରେ ତାଙ୍କ ମନରେ କଥା ଲୁଚିଥିଲା। ଭାବନ୍ତୁ, ଆପଣ ଏତେ ପ୍ରାକ୍ଟିସ୍ କରିଛନ୍ତି, ଫିଟନେସ୍ ଉପରେ କାମ କରୁଛନ୍ତି, ବୋଲିଂ ଓ ବ୍ୟାଟିଂ ଦୁଇଟିରେ ନିଜକୁ ଇମ୍ପ୍ରୁଭ୍ କରୁଛନ୍ତି, କିନ୍ତୁ ମ୍ୟାଚ୍ ଡେରେ ଆପଣଙ୍କ ନାଁରେ ପ୍ଲେଇଂ 11ରେ ନାହିଁ। ଏହା କେବଳ ଡିସଆପଏଣ୍ଟେଡ୍ ନୁହେଁ, ଏହା ଏକ କ୍ରିକେଟ ପାଇଁ ମାନସିକ ଚାପ ମଧ୍ୟ। ଅର୍ଜୁନ ସହ ମୁମ୍ବାଇରେ ଏହି କଥାଟି ହୋଇଥିଲା। ସେ ସ୍କ୍ୱାଡରେ ଥିଲେ, ଟ୍ରେନିଂ କରୁଥିଲେ, ଟିମ୍ ସହ ଟ୍ରାଭେଲ କରୁଥିଲେ, କିନ୍ତୁ ମ୍ୟାଚ୍ ଖେଳିବାର ଯଥେଷ୍ଟ ସୁଯୋଗ ମିଳୁନଥିଲା ଏବଂ ଏହା ହିଁ ହେଉଛି ସେ ମୁଖ୍ୟ କାରଣ ଯାହା ପାଇଁ ସେ ନୂଆ ଟିମ୍ରେ ଦେଖାଦେଇଛନ୍ତି। ଏଲ୍ଏସ୍ଜି କାହିଁକି ଭଲ ଅପସନ୍ ଲାଗିଲା? ଏବେ ପ୍ରଶ୍ନ ହେଉଛି, କାହିଁକି ଏଲ୍ଏସ୍ଜି? ବନ୍ଧୁମାନେ, ଆଇପିଏଲ୍ରେ ଏକ ଖେଳାଳି ପାଇଁ ସବୁକିଛି ବଡ଼ ଜିନିଷ କ'ଣ? Roll clarity, match opportunity. ମୁମ୍ବାଇ ଅର୍ଜୁନ ପାଇଁ କମ୍ପିଟିଟିଭ୍ ବହୁତ ଅଧିକ ଥିଲା। ସେଠାରେ ଅଲରେଡି ଏଷ୍ଟାବ୍ଲିଶଡ ବୋଲିଂ ଏବଂ ଅଲରାଉଣ୍ଡର ଥିଲେ, ତେଣୁ ତାଙ୍କୁ ସୁଯୋଗ ମିଳିବା କଠିନ ଥିଲା। କିନ୍ତୁ ଲକ୍ଷ୍ନୌ ସୁପର ଜଏଣ୍ଟରେ ତାଙ୍କ ଏକ ୟୁନିକ୍ ଅଲରାଉଣ୍ଡର ଭାବେ ଦେଖାଦେଇଛି। ଅର୍ଜୁନ କେବଳ ଏକ ଲେଫ୍ଟ ଆର୍ମ ପେସର ନୁହେଁ, ସେ ବ୍ୟାଟିଂ ମଧ୍ୟ କରିପାରନ୍ତି, ପାୱାର ପ୍ଲେରେ ସୁଇଙ୍ଗ କରିପାରନ୍ତି, ଲୋ ଅର୍ଡରରେ କିଛି ରନ୍ ମଧ୍ୟ ଯୋଗଦାନ କରିପାରନ୍ତି। ଏହି ପ୍ରୋଫାଇଲ ଟିମ୍କୁ ଦରକାର ଥାଏ ଏବଂ ହୋଇପାରେ ଏଲ୍ଏସ୍ଜି ଏହି ପର୍ସନାଲିଟିକୁ ଦେଖି ତାଙ୍କୁ ଆଣିଛି। ସେଥିପାଇଁ ଏକ ଲକ୍ଷ୍ନୌ ତାଙ୍କୁ 30 ଲକ୍ଷ ଟଙ୍କାରେ ସ୍କ୍ୱାଡରେ ସାମିଲ କଲା। ଏହା ଦେଖାଦେଉଛି ଯେ ଟିମ୍ ତାଙ୍କୁ କେବଳ ନାଁରେ ପାଇଁ ନୁହେଁ, ଫ୍ୟୁଚର ଇନଭେଷ୍ଟମେଣ୍ଟ ଭାବେ ଦେଖୁଛି। ସଚିନଙ୍କ ପୁଅ ବ୍ୟାଗେଜ ଚାପ। ବନ୍ଧୁମାନେ, ଅର୍ଜୁନଙ୍କ ଜୀବନ ସବୁଠୁ ବଡ଼ ଚ୍ୟାଲେଞ୍ଜ ହେଉଛି, ସେ କେବଳ ଅର୍ଜୁନ ନୁହେଁ, ସେ ସଚିନ ତେନ୍ଦୁଲକରଙ୍କ ପୁଅ। ଏହି ଟ୍ୟାଗ୍ ଏକ ପକ୍ଷରୁ ଗୌରବ, କିନ୍ତୁ ଅନ୍ୟ ପକ୍ଷରୁ ଏକ ବହୁତ ବଡ଼ ପ୍ରେସର ହୋଇଛି। ଯେତେବେଳେ ସେ ବ୍ୟାଟିଂ କରନ୍ତି, ଲୋକେ କହନ୍ତି, ସଚିନଙ୍କ ପରି କାହିଁକି ନୁହେଁ? ସେତେବେଳେ ବୋଲିଂ କରନ୍ତି, ଲୋକେ କହନ୍ତି, ଏତେ ହାଇପ୍ କାହିଁକି? ଅର୍ଥାତ୍ ଲୋକେ ତାଙ୍କୁ ଏକ ନର୍ମାଲ କ୍ରିକେଟର ଭାବେ ନୁହେଁ, ଏକ ଲେଜେଣ୍ଡର ସନ୍ ଭାବେ ଜଷ୍ଟିସ୍ କରନ୍ତି। ଏହାକୁ ନେଇ ଅର୍ଜୁନ ମଧ୍ୟ ବହୁତ ମ୍ୟାଚୁଅର ଉତ୍ତର ଦେଇଥିଲେ। ସେ କହିଥିଲେ, ସଚିନ କ୍ରିକେଟରେ ଏକ ବଡ଼ ନାମ। ପ୍ରତ୍ୟେକ ଖେଳାଳି ଜୀବନରେ ଚ୍ୟାଲେଞ୍ଜ ଆସେ। ମୁଁ କିଛି ପ୍ରମାଣ କରିବାକୁ ଚାହୁଁନି। ମୁଁ ମୋର ଖେଳ ଓ ପରିଶ୍ରମ ଉପରେ ଫୋକସ୍ କରୁଛି। ଏହି କଥାଟି ଏକ ଜିନିଷ ସ୍ପଷ୍ଟ, ଅର୍ଜୁନର ପବ୍ଲିସିଟି ନୁହେଁ, ପରଫର୍ମାନ୍ସ ଓ ଆନ୍ସର ଦେବାକୁ ଚାହୁଁଛନ୍ତି। ଅର୍ଜୁନଙ୍କ ଆଇପିଏଲ୍ ଯାତ୍ରା। ଚାଲନ୍ତୁ ତାଙ୍କର ଆଇପିଏଲ୍ କ୍ୟାରିୟର ଉପରେ ଏକ ନଜର ପକାଇବା। ଅର୍ଜୁନ ତେନ୍ଦୁଲକର 2023 ମସିହାରେ ମୁମ୍ବାଇ ଇଣ୍ଡିଆନ ପକ୍ଷରୁ ଆଇପିଏଲ୍ ଡେବ୍ୟୁ କରିଥିଲେ। ସେତେବେଳେ ତାଙ୍କୁ 20 ଲକ୍ଷ ଟଙ୍କାରେ ନିଆଯାଇଥିଲା। ଡେବ୍ୟୁ ପରେ ଅର୍ଜୁନଙ୍କ ଫ୍ୟାନ୍ସ ଖୁସି ହୋଇଥିଲେ, କାରଣ ସମସ୍ତେ ସଚିନଙ୍କ ପୁଅ କେମିତି ଖେଳିବେ? ତାଙ୍କ ଏପର୍ଯ୍ୟନ୍ତ ଆଇପିଏଲ୍ କ୍ୟାରିୟରରେ ପାଞ୍ଚଟି ମ୍ୟାଚ୍ରେ ତିନି ୱିକେଟ୍ ନେଇଥିଲେ ଏବଂ 13 ରନ୍ କରିଛନ୍ତି। ଏହି ଷ୍ଟାର୍ଟ ବହୁତ ବଡ଼ ନୁହେଁ, କିନ୍ତୁ ଏଠାରେ ଏକ ଇମ୍ପୋର୍ଟାଣ୍ଟ ପଏଣ୍ଟ ଅଛି। ସେ ରେଗୁଲାର ଚେଞ୍ଜ ମିଶାଉଛନ୍ତି। ସେତେବେଳେ ଆପଣ ଦେଖିବେ ନାହିଁ, ହାଇପର ଆସିବ କି, କନଫିଡେନ୍ସ ବିଲ୍ଡ ହେବା କିପରି, ନିଜ ଗେମ୍ ବୁଝିବେ କିପରି? ସେଥିପାଇଁ କେବେ କେବେ ଟିମ୍ ଚେଞ୍ଜ କରିବାକୁ ଖରାପ ନୁହେଁ। ଏହା ଏକ କ୍ୟାରିୟରର ମୁଭ୍ ହୁଏ, କେବଳ ଟଙ୍କା ନୁହେଁ, କ୍ୟାରିୟରର ଲଢ଼େଇ। ଅନେକ ଲୋକ କହିଛନ୍ତି, ମୁମ୍ବାଇ 20 ଲକ୍ଷ, ଲକ୍ଷ୍ନୌ 30 ଲକ୍ଷ, ତେଣୁ ଟଙ୍କା ପାଇଁ ଗଲେ। କିନ୍ତୁ ସତ କହିବାକୁ ଗଲେ ଆଇପିଏଲ୍ରେ 10 ଲକ୍ଷରୁ ଅଧିକ କିମ୍ବା କମ୍ ଅର୍ଜୁନଙ୍କ ଭଳି ପ୍ରୋଫାଇଲ୍ ପାଇଁ ସବୁଠୁ ବଡ଼ କାରଣ ନୁହେଁ। ସବୁଠୁ ବଡ଼ କାରଣ ହେଉଛି ସୁଯୋଗ। କାରଣ ଯଦି ଏକ ୟଙ୍ଗ ପ୍ଲେୟରକୁ କ୍ୟାରିୟର ଆରମ୍ଭ ଦୁଇ ତିନିଟି ସିଜନ ବେଞ୍ଚ କଟିଯାଏ, ତେବେ ତାଙ୍କୁ ଗ୍ରୋଥ୍ କରିବା ଧୀରେ ଧୀରେ ହୋଇପାରେ। ଅର୍ଜୁନ ବୁଝିପାରିଥିଲେ ଯେ ନାଁରେ ନୁହେଁ, ମ୍ୟାଚ୍ ହିଁ କ୍ୟାରିୟର ବନେ। ତେଣୁ ଏହି ଡିସିଜନ କେବଳ ଟିମ୍ ସୁଇଚ୍ ନୁହେଁ, ଏହା ହେଉଛି ଏକ ୟଙ୍ଗ କ୍ରିକେଟର ନିଜ ପାଇଁ ନିଆଯାଇଥିବା ସାହସୀ ନିଷ୍ପତ୍ତି। ତଥାପି ପ୍ଲେଇଂ 11 ଚାନ୍ସ ମିଳିପାରିନି। ହଁ ବନ୍ଧୁମାନେ, ଏଠି ଗୋଟେ ଟ୍ୱିଷ୍ଟ ମଧ୍ୟ ଅଛି। ଯେଉଁ ଆଶାରେ ଏଲ୍ଏସ୍ଜିରେ ଯୋଗ ଦେଲେ, ସେଥିରେ ଆରମ୍ଭ ଏଯାଏ ପୁରା ହୋଇନାହିଁ। କାରଣ ଦିଲ୍ଲୀ ବିପକ୍ଷ ପ୍ରଥମ ମ୍ୟାଚ୍ରେ ମଧ୍ୟ ପ୍ଲେଇଂ 11ରେ ନଥିଲେ। ଏହା ଫ୍ୟାନ୍ସ ମଧ୍ୟ ପୁଣି ଏକ ଡିସ୍କସ୍ ଆରମ୍ଭ କରିଦେଇଛନ୍ତି। ଲୋକେ କହିଛନ୍ତି, ତାହେଲେ ଟିମ୍ ବଦଳାଇବା ମଧ୍ୟ କ'ଣ ଲାଭ? କିନ୍ତୁ ଏଠାରେ ଧୀରଜ ରଖିବା ଦରକାର। ଆଇପିଏଲ୍ ଏକ ଲମ୍ବା ଟୁର୍ଣ୍ଣାମେଣ୍ଟ। ସବୁ ଖେଳାଳି ଓପନିଂ ମ୍ୟାଚ୍ରେ ଚାନ୍ସ ମିଳେ ନାହିଁ। ଯେବେ ଇଞ୍ଜର୍ଡ, କେବେ ପିଚ୍ କଣ୍ଡିସନ, କେବେ ଟିମ୍ ବାଲାନ୍ସ, ଏହି ସବୁ ଜିନିଷ ଉପରେ ସିଲେକ୍ସନ ନିର୍ଭର କରେ। ସେଥିପାଇଁ ଅର୍ଜୁନ କାହାଣୀ ଏଠି ଶେଷ ହୋଇନାହିଁ। ବାସ୍ତବରେ ତାଙ୍କର ଅସଲ ଲଢ଼େଇ ଏବେ ଆରମ୍ଭ ହୋଇଛି। ଆଗକୁ କ'ଣ? ଏବେ ସବୁଠୁ ପ୍ରଶ୍ନ, ଅର୍ଜୁନ ଏଲ୍ଏସ୍ଜିକୁ ନିଜକୁ ପ୍ରମାଣ କରିପାରିବେ କି? ମୋ ମତରେ ହଁ, କିନ୍ତୁ ତାଙ୍କ ତିନୋଟି ଜିନିଷ ଉପରେ ଫୋକସ୍ କରିବାକୁ ପଡ଼ିବ। କନସିଷ୍ଟେନ୍ସି ବୋଲିଂ, ପାୱାର ପ୍ଲେରେ ସୁଇଙ୍ଗ ଏବଂ ଲାଇନ୍ ଓ ଲେନ୍ଥ ଠିକ୍ କରିବାକୁ ପଡ଼ିବ। ଲୋ ଅର୍ଡରର ବ୍ୟାଟିଂ, କିଛି କ୍ୱିକ୍ ରନ୍ କରିବାକୁ ପଡ଼ିବ, ଅଲରାଉଣ୍ଡ ଭ୍ୟାଲୁ ବଢ଼ିବ। ମେଣ୍ଟାଲ ଷ୍ଟ୍ରେନ୍ଥ, ବାପାର ନାଁ, ସୋସିଆଲ ମିଡ଼ିଆରେ ପ୍ରେସର, ଟ୍ରୋଲ, ଏସବୁକୁ ଇଗ୍ନୋର କରିବାକୁ ପଡ଼ିବ। ଯଦି ଏହି ତିନିଟା ଜିନିଷ ଉପରେ ଫୋକସ୍ କରନ୍ତି, ତେବେ ଫ୍ୟୁଚରରେ ସେ ଆଇପିଏଲ୍ର ୟୁଜଫୁଲ୍ ପ୍ଲେୟର ହୋଇପାରିବେ। ତେବେ ବନ୍ଧୁମାନେ, ଅର୍ଜୁନ ତେନ୍ଦୁଲକର ମୁମ୍ବାଇ ଛାଡ଼ି ଏଲ୍ଏସ୍ଜିକୁ ଯାଇଥିବା ଅସଲ କାରଣ ହେଉଛି ସୁଯୋଗ, ନିଜ ପରିଚୟ ଏବଂ ନିଜ କ୍ୟାରିୟରକୁ ଆଗକୁ ନେବାର ଚେଷ୍ଟା। ସେ ବାପାଙ୍କ ନାଁରେ ନୁହେଁ, ନିଜ ପରିଶ୍ରମରେ ପରିଚୟ ଗଢ଼ିବାକୁ ଚାହୁଁଛନ୍ତି। ମୁମ୍ବାଇ ତାଙ୍କ ପାଇଁ ଭାବନା ଥିଲା, କିନ୍ତୁ ଏଲ୍ଏସ୍ଜି ତାଙ୍କ ପାଇଁ ନୂଆ ଏକ ଯୁଗ ଆରମ୍ଭ କରିବ। ଏବେ ଦେଖିବାକୁ ବାକି, ଏହି ନୂଆ ଯାତ୍ରାରେ ଅର୍ଜୁନ କେତେ ଦୂର ଯାଇପାରୁଛନ୍ତି।